ବ୍ଲକ ନିକଟ କଲ୍ୟାଣ ମଣ୍ଡପରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ସାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ 2 ବର୍ଷର ଉପଲବ୍ଧିକୁ ନେଇ 2 ବର୍ଷର ବିକାଶ ଦୁଇଗୁଣା ବୋଲି ଦୃଢ଼ୋକ୍ତିର କହିବା ସହିତ 24 ବର୍ଷର ସରକାରକୁ ତାତ୍ସଲ୍ୟ କରି କହିଥିଲେ, ଆମ ଡବଲ ଇଞ୍ଜିନ୍ ସରକାର 2 ବର୍ଷରେ ଅନେକ ବିକାଶ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୋଲସରା ବ୍ଲକରେ ମୋଟ 7000 ହିତାଧିକାରୀଙ୍କୁ ଗୃହ ଯୋଗାଇ ଦିଆଯାଇଛି।
ଆମେ ଯେଉଁ 2 ବର୍ଷରେ ପ୍ରିୟ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ହେଇଥିବା ବିକାଶମୂଳକ କାର୍ଯ୍ୟକୁ ଜନସାଧାରଣ ପାଖରେ ଆଜି ଆମେ ହିସାବ ଦେବା ପାଇଁ ଆସିଛୁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠି ମଧ୍ୟ ପୋଲସରାରେ ଅନେକ କାର୍ଯ୍ୟ 2 ବର୍ଷ ଭିତରେ ହେଇଛି। ପାଖାପାଖି 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବିନିମୟ କରାଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି ଏବଂ ସର୍ବୋପରି ସାମାଜିକ ସୁରକ୍ଷା କ୍ଷେତ୍ରରେ ମଧ୍ୟ ରାସନ କାର୍ଡ଼, ଭତ୍ତା, ଘର ଆଜି ସବୁ ଲୋକକୁ ଦେବାର ବ୍ୟବସ୍ଥା କରାଯାଏ। ଆପଣମାନେ ଦେଖୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 1,10,000 ଲୋକଙ୍କୁ ପୁଣି ପୋଲସରାର ଏଥିରେ ଯୋଡ଼ାଗଲା, ଯାହାଫଳରେ ଯେଉଁ ଆଗରୁ 5 କିଲୋ ଚାଉଳ ପାଉଥିଲେ, ପୁଣି ଏବେ ଆଉ 5 କିଲୋ ପାଇବେ, ଅର୍ଥାତ୍ ମୁଣ୍ଡ ପିଛା 10 କିଲୋ ଚାଉଳ ପାଇବେ। ଆଜି ପାଖାପାଖି ଆମେ 7000ରୁ ଅଧିକ ଲୋକକୁ ନୂଆ ରାସନ କାର୍ଡ଼ ଦେଇସାରିଲୁଣୁ, 2000 ଅଧିକ ଲୋକକୁ ଅନ୍ତ୍ୟୋଦୟ ଘର ଦେଇସାରିଲୁଣୁ ଏବଂ 2000ରୁ ଅଧିକ ଲୋକ ନୂଆ ଭତ୍ତା ମଧ୍ୟ ଆମେ ଦେଇସାରିଲୁଣୁ। ଅର୍ଥାତ୍ ସାମାଜିକ ସୁରକ୍ଷା କ୍ଷେତ୍ରରେ ପୋଲସରା ଅଞ୍ଚଳରେ ସର୍ବସାଧାରଣଙ୍କୁ ଯେପରି ସର୍ବୋପରି ଅଧିକାର, ତାଙ୍କର ନ୍ୟାୟ କେମିତି ମିଳିବ, ସେଇ ଦିଗରେ ଆଜି ସରକାର କାମ କରୁଛନ୍ତି। ତେଣୁ ଯେଉଁ ବିରୋଧୀମାନେ କହୁଥିଲେ, ମୁଁ ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ନିବେଦନ କରିବି, ଆପଣ ବ୍ଲକରୁ ବିଭିନ୍ନ ଯେଉଁ ରହିଛି ଡିପାର୍ଟମେଣ୍ଟ ଆମର ରହିଛି, ଆପଣ ନେଇକି ତାଙ୍କୁ ଗୋଟେ ଲମ୍ବା ଚିଠା ଧରେଇବେ ଯେ 2 ବର୍ଷ ଭିତରେ ଆମେ କେତେ କାମ କରିଛୁ। ତୁମେ 24 ବର୍ଷ ବନାମ 24 ମାସ। ତେଣୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆଗକୁ ଦେଖିବେ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କ ଜରିଆରେ ମୋର ପୋଲସରାର ଭାଇ ଓ ଭଉଣୀମାନଙ୍କୁ ତଥା ଓଡ଼ିଶାବାସୀଙ୍କୁ, ମୋହନ ମାଝୀଙ୍କ ସରକାରରେ ନିଶ୍ଚିତ ପାଇଁ ଯେକୌଣସି ଯୋଜନା ହେଉଛି ଲୋକଙ୍କ ହିତରେ, ଲୋକଙ୍କ ପାଇଁ, ଯେହେତୁ ଲୋକଙ୍କ ଇଏ ହେଉଛି ସରକାର, ତେଣୁ ନିଶ୍ଚିତ ଭାବରେ କାମ ହେବ। ଏବଂ ଆପଣମାନେ ଦେଖୁଥିବେ, ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର, ଯେଉଁମାନେ ଦୁର୍ବୃତ୍ତମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତୁରନ୍ତ
7528 ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ଦିଆଯାଇଛି। ସେମାନଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ ଅଧିକା 5 କେଜି ଚାଉଳ ଦିଆଯିବା ପୂର୍ବରୁ 2000 ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଆଜି ନୂତନ ଭାବରେ 194 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ, କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପ୍ରକୃତରେ ସରକାର 2 ବର୍ଷରେ କ'ଣ କାର୍ଯ୍ୟ କରିଛନ୍ତି ଆମେ ଲୋକଙ୍କୁ ଜଣାଇବୁ। ଆପଣ ଦେଖୁଛନ୍ତି, ଆଜି ଆମ ବ୍ଲକରେ ଆମର CM ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ଅଛି, ଆମେ ପ୍ରାୟ 1,10,000 ଲୋକଙ୍କ ପାଇଁ ଆଜି ଆରମ୍ଭ କଲୁ। ଆମେ ପୁଣି 218 ଲୋକକୁ ଅନ୍ତ୍ୟୋଦୟ ଗୃହ ଯୋଜନା ଦେଲୁ। ଆମେ ପ୍ରାୟ ବିଧବା ଏବଂ ମୋର ଡିଜେବିଲିଟି ଲୋକଙ୍କର ପ୍ରାୟ 200 ଲୋକର ବିଧବା ଡିଜେବିଲିଟି ଭତ୍ତା ବଣ୍ଟନ କଲୁ। ସେହିପରି ଆମେ ଆପଣ ରିଭଲଭିଂ ଫଣ୍ଡ ପ୍ରାୟ 1972 ଲୋକଙ୍କର, ଯେଉଁଟାକି 15,000 ଟଙ୍କା ବିନା ଇଣ୍ଟରେଷ୍ଟର ସେଇ ଋଣ ଆମେ ଦେଲୁ ଲୋକଙ୍କୁ, ଆମର SHG ମାଆମାନଙ୍କୁ ଦେଲୁ। ସେହିପରି ଆପଣ ଦେଖିଛନ୍ତି, ଆଜି ଆମର ଯେଉଁ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ରେ ଯେଉଁ ସବସିଡ଼ି ତାର ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସବସିଡ଼ି ଅଛି, ତାହା ମଧ୍ୟ ଆମେ ଦେଲୁ। ଏଣୁ ସରକାରଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ ଅଛି, ଆଜି ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଆମ ପାଖରେ ଉପସ୍ଥିତ ରହିଲେ ଏବଂ ତାର ଯେଉଁ ବିକାଶର ଚିଠା 2 ବର୍ଷରେ ତାର ଆପଣମାନଙ୍କ ପାଖରେ ଉପସ୍ଥାପନ କଲେ। ଆମ ପାଖରେ ସମୟ ଅଭାବ ଥିବାରୁ ଏହା ଚିଠା ଆହୁରି ଅଧା ରହିଯାଇଛି। ତେଣୁ ମୋର ଆପଣଙ୍କୁ ଅନୁରୋଧ ରହିବ, ସେଇ ଚିଠା ମୋଠୁ ତାଲିକା ନେଇ ଆପଣ ନିଶ୍ଚିତ ଭାବେ ଲୋକଙ୍କ ଜନମାନସରେ ପହଞ୍ଚାଇବେ। ଯେଉଁଠୁ ଅସୁବିଧା ସୁବିଧା ରହୁଛି, ଆପଣ ଭାବୁଛନ୍ତି ଭତ୍ତା ପାଇଁ, ସେଇଟା NPCI ଏବଂ eKYC ମାଧ୍ୟମରେ ହେଉଥିଲା ବୋଲି, ଯେଉଁଟାକି ସିଧାସଳଖ SN purse ଆକାଉଣ୍ଟରୁ ଆମର କେମିତି ଯିବ ଲୋକମାନଙ୍କ ପାଖକୁ, ତାହା ଷ୍ଟ୍ରିମ୍ ଲାଇନ୍ ହେଉଥିଲା। ଏଣୁ 2-3 ମାସ ଡେରି ହେଲା, ସେଥିରେ ଆଉ କିଛି ଅସୁବିଧା ନାହିଁ। ଆଉ ଯାହା ବି ଅସୁବିଧା ଅଛି, ମୋର ସାମ୍ବାଦିକ ଭାଇ ବନ୍ଧୁ ମୁଁ ଆମ ସାଙ୍ଗରେ ଅଛନ୍ତି।
85 କିଲୋର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ କରିଛୁ। ଓଡ଼ିଶାରେ 8000 ଲୋକଙ୍କୁ ବିଭିନ୍ନ ଯୋଜନାରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀମାନଙ୍କୁ 15 କୋଟିରୁ ଉର୍ଦ୍ଧ୍ୱ ସବସିଡି ପ୍ରଦାନ କରାଯାଇଛି। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ 4 କୋଟି ଟଙ୍କା ପ୍ରଦାନ କରାଯାଇଛି। 23,000 ଚାଷୀଙ୍କୁ PM କିଷାନ ଓ CM କିଷାନ ଯୋଜନାରେ ସାମିଲ କରି 2 ବର୍ଷରେ 46,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ OPSC ହାସଲ କରି କସ୍ତୁରୀ ଆଚାରୀଙ୍କୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଶଶିଭୂଷଣ ମହାପାତ୍ର ସମେତ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।